ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମ ରାଜ୍ୟ ଉପସଭାପତି ମନୋଜ ଭାଇ କିଛି କହିବେ।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଆଜିକାର ଏ ରଣହୁଙ୍କାର ଆଗାମୀ ଦିନରେ ରାଜଧାନୀରେ ବହୁଗୁଣିତ ହୋଇ ପ୍ରତିପାଦିତ ହେବ। ଆଜି କେନ୍ଦୁଝରର 13ଟି ଯାକ ବ୍ଲକର କର୍ମକର୍ତ୍ତା ସମସ୍ତେ ମା ତାରିଣୀ ପୀଠରେ ଶପଥ ନେଇଛନ୍ତି, 2007ର ଐତିହାସିକ ରାଲିର ପୁନରାବୃତ୍ତି ହେବ। ଦାବି ହାସଲ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ କେହି ଉଠିବୁ ନାହିଁ। ଅଗଣିତ ଶିକ୍ଷକ, ସାରା ଓଡ଼ିଶାର ଶିକ୍ଷକ ସମାଜ ପ୍ରତି ଯଦି କେହି କୁଠାରଘାତ କରେ, ତାଙ୍କର ସ୍ୱାଭିମାନକୁ ଆଘାତ କରେ, ତାଙ୍କର ଦାବି ହାସଲରେ ପକ୍ଷପାତିତା କରେ ବା ବାଧା ସୃଷ୍ଟି କରେ, ତାର କଡ଼ାଗଣ୍ଡା କରି ପ୍ରତିଶୋଧ ନିଆଯିବ। ଏବଂ ଖୁବ୍ ଶୀଘ୍ର ଯଦି କୌଣସି ରାଜ୍ୟର କୌଣସି ସଂଘ ଯଦି ସାହସ ବାନ୍ଧି ପାରୁନାହାନ୍ତି ଦୁର୍ବାର ଆନ୍ଦୋଳନ କରିବା ପାଇଁ, ଆଜି ଏ ମା ତାରିଣୀ ଭୂଇଁରେ କେନ୍ଦୁଝର ଜିଲ୍ଲାର 13ଟି ଯାକ ବ୍ଲକର ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି, କେନ୍ଦୁଝର ଜିଲ୍ଲା ଲିଡିଂ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ। ସାରା ଓଡ଼ିଶାର ଶିକ୍ଷକମାନଙ୍କୁ ଆହ୍ୱାନ କରୁଛି, ଏଥିରେ ସାମିଲ ହୁଅନ୍ତୁ ଏବଂ ସରକାରକୁ ଚେତେଇ ଦିଅନ୍ତୁ, ଆମେ ପ୍ରାଥମିକ ଶିକ୍ଷକ ସାବତ ପୁଅ ନୁହଁ। ଏ କଥା ଆପଣମାନଙ୍କୁ ଚେତେଇ ଦଉଛୁ। ଆଜିକାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ଅପେକ୍ଷା କରନ୍ତୁ ଏବଂ ନିଜକୁ ପ୍ରସ୍ତୁତ କରନ୍ତୁ ପୁନର୍ବାର ସେଇ ଦୁର୍ବାର ଆନ୍ଦୋଳନ ପାଇଁ। ଜୟ ଜଗନ୍ନାଥ। ଶିକ୍ଷକ ଏକତା।
ଜିଲ୍ଲାର ସମସ୍ତ ସିଆରସିସି ମାନେ ଆଜି ଆମେ ଗୋଟିଏ ଦାବି ଜଣାଉଛୁ, ସରକାର ଆମେ ଦାବିକୁ ମାନି ନିଅନ୍ତୁ। ଶିକ୍ଷା ସହାୟକ, junior teacher, junior teacher contractual ଯୋଉମାନେ ଯୋଉ ଦିନ ଠାରୁ ଚାକିରିରେ ଯୋଗ ଦେଇଛନ୍ତି, ସେଇ ଦିନକୁ ମୂଳ ଚାକିରି ରୂପେ ଗଣନା କରି, ସେମାନଙ୍କର ଚାକିରିକୁ ଗଣନା କରି 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ମିଶାଇ ଅନ୍ୟ କଣ୍ଟ୍ରାକ୍ଚୁଆଲଙ୍କୁ ଭଳି ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ଆମର ଗୋଟିଏ ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ।
ଛଅଟା ଇନକ୍ରିମେଣ୍ଟ ଆମର ଦାବି। ମୂଳ ଚାକିରିରେ 6 ବର୍ଷ ଗଣନା ଆମର ଦାବି। ସରକାର ତୁମେ ମାନି ନିଅ, 6 ବର୍ଷ ଗଣନା କରିନିଅ। ଶିକ୍ଷା ସହାୟକ, junior teacher, junior teacher contractual, NPS teacher ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ ଭଳି ସବୁ ସୁବିଧା ମିଳୁ। 6 ବର୍ଷର ଅବଧିକୁ ମୂଳ ଚାକିରିରେ ଗଣନା କରାଯାଉ। ଏମଏସିପି, ଆରଏସିପି ରେ 6 ବର୍ଷକୁ ମିଶାଯାଉ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆଜି ହଉଛି ପ୍ରଥମ ଦିନ ଯୋଉଥିରେ ଆମେ ଡିଜିଟାଲ ରୂପେ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ପ୍ରତିବାଦ କରିଛୁ। ଆଗାମୀ ଦିନରେ ସରକାର ଯଦି ଏ ଦାବିକୁ ମାନି ନିଅନ୍ତି, ତାହେଲେ ଏକ ଦୁର୍ବାର ଆନ୍ଦୋଳନ ହେବ ଏବଂ ଭୁବନେଶ୍ୱରରେ ଲକ୍ଷାଧିକ ଶିକ୍ଷକ ଜମା ହେଇ ଆପଣଙ୍କୁ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ କରିବେ। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ମାନି ନିଅ, ଆମର ଦାବି ମାନି ନିଅ। 6 ବର୍ଷକୁ ଆମ ମୂଳ ଛଅଟି ଇନକ୍ରିମେଣ୍ଟ ଆମ ଦରକାର।
ବର୍ତ୍ତମାନ ଆମର ଜଣେ ଶିକ୍ଷକଙ୍କୁ ମୁଁ ପଚାରି କହୁଛି। ମ୍ୟାଡାମ, କୁହନ୍ତୁ, ଆପଣଙ୍କୁ କଣ କଣ୍ଟ୍ରାକ୍ଚୁଆଲ ଆକ୍ଟରେ ଯୋଉ ସୁବିଧା ସବୁ ମିଳିଲା, ଏବେ ଆପଣମାନଙ୍କୁ ମିଳିନାହିଁ?
ନାଇଁ ସାର୍, ମିଳିନାହିଁ ଆମକୁ। ଆମେ ତ ସରକାରର ସାବତ ପୁଅ ଝିଅ ଭଳିଆ ବ୍ୟବହାର କରାଯାଉଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ପ୍ରାଇମାରୀ ଲେଭେଲରେ ବହୁତ କାମ ହଉଛି ଆଉ ପ୍ରାଇମାରୀ ଟିଚର ମାନେ ହିଁ ବହୁତ କାମ କରୁଛନ୍ତି। ସେଥିପାଇଁ ସରକାର ବିଏଲଓ ଆଉ ମାନେ ଇଲେକ୍ସନ ଡ୍ୟୁଟି ଆଉ ସବୁ ବହୁତ ପ୍ରକାର ଜନଗଣନା ସବୁ ପ୍ରକାର ପ୍ରାଇମେରୀ ଟିଚରକୁ ଦଉଛନ୍ତି, କିନ୍ତୁ ତା ଅନୁସାରେ ଦରମାର ବୃଦ୍ଧି ହଉନାହିଁ। ଆଉ ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ ଆଉ 4200 ଗ୍ରେଡ ପେ କୁ ଆମର କରାଯାଉ।
ଆଚ୍ଛା ସାର୍, କଣ ଆପଣ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଅବଧି ଭିତରେ ଚାକିରି ସାରିଥିଲେ?
ନାହିଁ, ସରକାର ଆମର 6 ବର୍ଷର ଅବଧିକୁ ମିଶାଇବା ନିହାତି ଦରକାର। ସବୁ କଣ୍ଟ୍ରାକ୍ଚୁଆଲ କୁ ଯେପରି 6 ବର୍ଷର ଦାବି, 6 ବର୍ଷର କାର୍ଯ୍ୟକାଳକୁ ମିଶାଇ ସେମାନଙ୍କୁ ଛଅଟା ଇନକ୍ରିମେଣ୍ଟ ଦିଆଯାଇଛି।
2001 ମସିହାରୁ ଯେତେବେଳେ ସରକାର ଆମକୁ ଏସ୍ଏସ୍ ରେ ନିଯୁକ୍ତି ଦେଲେ ବୋଲି କହିଲେ, କିନ୍ତୁ ପ୍ରକୃତରେ 2017 ମସିହାରେ ଗଭର୍ଣ୍ଣର ଅର୍ଡର କରିଛନ୍ତି 6 ବର୍ଷକୁ କଣ୍ଟ୍ରାକ୍ଚୁଆଲ ବେସିସରେ ନିଆଯାଉଛି ବୋଲି। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲକୁ ଯଦି ଉଠେଇଦେଲେ ସରକାର, ତାହେଲେ ଆମେ କାହିଁକି ତା ଭିତରେ ଅନ୍ତର୍ଭୁକ୍ତ ନ ହବୁ? ସରକାରଙ୍କର ଏ ବୈମାତୃକ ମନୋଭାବକୁ ଆମେ କେବେ ହେଲେ ସଫଳ କରିବାକୁ ଦେବୁନି। ଆମେ ନିଶ୍ଚିତ ଭାବରେ ଏଇ କଳା ବ୍ୟାଚ୍ ପିନ୍ଧି ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରିବୁ। ଯେଉଁଦିନ ସରକାର ମାନିବେ, ସେଇ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବୁ ଏଇ କଳା ବ୍ୟାଚ୍ ପିନ୍ଧି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।